ଉଡ୍ରା। ମାଥିଲି ସାର ପାଇଁ ଚାଷୀ ହୀନସ୍ତା। କିଏ ପାଚେରୀରେ ଚଢ଼ି ବସିଛି ତ କିଏ ଲ୍ୟାମ୍ପ ଉପରେ ଜଗି ବସିଛନ୍ତି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାର। କିଛି ଦିନ ତଳେ ଏଠାକାର ଲୋକେ ରାସ୍ତାରୋକ କରିଥିଲେ, କାରଣ ଚାଷୀଙ୍କୁ ସାର ମିଳୁନଥିଲା। ହେଲେ ସାର ପାଇଁ ସମସ୍ତଙ୍କୁ ଟୋକେନ୍ ମିଳୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ଆଗାମୀ 3 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ନୂତନ କମିଟି ସଦସ୍ୟଙ୍କୁ ସ୍ୱାଗତ କରିବା ସହିତ ନୂତନ ସବ୍ କମିଟି ଗଠନ କରାଯିବ। ନାଟମଣ୍ଡପରେ ଧାଡ଼ି ଦର୍ଶନ ନିଷ୍ପତ୍ତି ହୋଇପାରେ। ସେହିପରି ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ନେଇ ହୋଇପାରେ ଆଲୋଚନା। ସେପଟେ ଆସନ୍ତା 2 ତାରିଖରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ ଅନୁମୋଦନ ହେବା ସହିତ ନୀତି ନିର୍ଘଣ୍ଟକୁ ମୋହର ମାରିବ ନୂତନ ପରିଚାଳନା କମିଟି ବୈଠକ। ଗତ ମେ ମାସ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକରେ ବିବରଣୀ ପାଠ ସହିତ ଏହାକୁ ଦୃଢ଼ୀକରଣ କରାଯିବ। ବନ୍ୟାଞ୍ଚଳ ବୁଲି ଦେଖିଲେ, ଲୋକଙ୍କର ଦୁଃଖ ଶୁଣିଲେ ସାଂସଦ। ଯାଜପୁର ଜିଲ୍ଲା ଦଶରଥପୁର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ବିଭିନ୍ନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ବନ୍ୟା ବିପନ୍ନଙ୍କର ସହିତ ଆଲୋଚନା କରିଛନ୍ତି। ଘର ଘର ବୁଲି ଲୋକଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଅମ୍ବର କୁମାର କର ମଧ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କୁ କୁଣ୍ଢାଇ କାନ୍ଦି କାନ୍ଦି ଦୁଃଖ ଜଣାଇଛନ୍ତି ବନ୍ୟା ବିପନ୍ନ। ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷା ହେବା ଫଳରେ ବୈତରଣୀର ଶାଖା କାଣୀ ନଦୀରେ 150 ଫୁଟର ଏକ ଘାଇ ସୃଷ୍ଟି ହୋଇଯାଇଛି। ଏ ଘାଇ ହେବା ଫଳରେ ଦଶରଥପୁର ବ୍ଲକର ମଲ୍ଲିକାପୁର, କସପା ସମେତ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ, 50ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟାଞ୍ଚଳ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରିଛି। ଜାପାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। ଭାରତର ବିକାଶ ଯାତ୍ରାରେ ଜାପାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସବୁ କ୍ଷେତ୍ରରେ ଜାପାନ ଭାରତର ସହଭାଗିତା ଅଛି। ଭାରତରେ ଜାପାନୀ କମ୍ପାନୀଗୁଡ଼ିକର ନିବେଶ ବଢ଼ିଛି। ବିଗତ 11 ବର୍ଷରେ ଭାରତରେ ଅନେକ ପରିବର୍ତ୍ତନ ହୋଇଛି। ନିବେଶ ପାଇଁ ଭାରତ ସବୁଠାରୁ ଉତ୍ତମ ସ୍ଥାନ। ଭାରତର ଅର୍ଥନୀତି ଦ୍ରୁତ ଗତିରେ ବଢ଼ୁଛି। ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ। ବିକଶିତ ଭାରତ ଗଠନ ଆମର ମୁଖ୍ୟ ଲକ୍ଷ୍ୟ। ପରମାଣୁ କ୍ଷେତ୍ରରେ ବି ସଫଳ ସହଭାଗିତା କରିପାରିବା। ପ୍ରଧାନମନ୍ତ୍ରୀ ହେବାଠାରୁ ମୋଦିଙ୍କର ଏହା ଅଷ୍ଟମ ଜାପାନ ଗସ୍ତ। ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କୁ ସାକ୍ଷାତ କରିବେ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ହେବ ଆଲୋଚନା। ଏଆଇ ଏବଂ ସେମିକଣ୍ଡକ୍ଟର ଟେକ୍ନୋଲୋଜି ଉପରେ ହେବ ଆଲୋଚନା। ଜାପାନ ଗସ୍ତ ସାରି ଚୀନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏସିଓ ସମ୍ମିଳନୀରେ ଏକାଠି ହେବେ ଭାରତ, ଚୀନ ଓ ରୁଷିଆ। 7 ବର୍ଷ ପରେ ନୂଆଦିଲ୍ଲୀ ଏବଂ ବେଜିଂ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ମୋଦିଙ୍କର ଗସ୍ତକୁ ଦେଖି ଛାନିଆ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଭୁବନେଶ୍ୱରରେ 2 ଦିନିଆ ଅନୁସୂଚିତ ଜାତି ଓ ଜନଜାତି ଜାତୀୟ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ। ସାମ୍ବିଧାନିକ ସୁରକ୍ଷା ସୁଦୃଢ଼ କରିବା, ଅନୁସୂଚିତ ଜାତି ଓ ଜନଜାତିଙ୍କର ସଶକ୍ତ ଆର୍ଥିକ ସୁଦୃଢ଼ କରିବା ନେଇ ଆଲୋଚନା ହେବ। ଯେଉଁ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି ତାହା ଉପସ୍ଥାପନ କରିବେ। ଦିଲ୍ଲୀ ବାହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ଉତ୍ତରାଖଣ୍ଡରେ ପୁଣି ବାଦଲଫଟା ବର୍ଷା। ରୁଦ୍ରପ୍ରୟାଗ, ଚମୋଲି ଜିଲ୍ଲାରେ ବାଦଲଫଟା ବର୍ଷା। ରୁଦ୍ରପ୍ରୟାଗର ବୁସ୍କେଦାର ତହସିଲ ଅଞ୍ଚଳ ବରେଥ ଡୁଙ୍ଗୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପରି ଚମୋଲି ଜିଲ୍ଲାର ଡେଭାଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କିଛି ଲୋକ ଫସିଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ପ୍ରଶାସନକୁ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଝାରପଡ଼ା ଦୁର୍ଗାପୂଜା ନେଇ ଲାଗି ରହିଥିବା ବିବାଦରେ ବିରାମ। ଝାରପଡ଼ା ଦୁର୍ଗାପୂଜାର ବଦଳିଲା ଠିକଣା। ପ୍ରତିବର୍ଷ ଭଳି ଜାକଜମକରେ ହେବ ପୂଜା। ଜେଲ୍ ରୋଡ୍ ଛକ ପରିବର୍ତ୍ତେ ଏଥର ମେଳନ ପଡ଼ିଆରେ ହେବ ଦୁର୍ଗାପୂଜା। ଏଥିପାଇଁ ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ମାଟି ଅନୁକୂଳ ଆରମ୍ଭ ହୋଇଛି। ପୂଜାକୁ ନେଇ ନୂଆ ଓ ପୁରୁଣା କମିଟି ଭିତରେ ଥିଲା ଦ୍ୱନ୍ଦ୍ୱ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ରାହୁଲଙ୍କ ସଭାରେ ମୋଦିଙ୍କ ମାଙ୍କୁ ଗାଳି ପ୍ରସଙ୍ଗରେ ବଡ଼ କଥା କହିଛନ୍ତି ଅମିତ ଶାହ। ଏହାକୁ ନେଇ ଶାହାଙ୍କ ତୀବ୍ର ସମାଲୋଚନା। ରାହୁଲଙ୍କ ଘୃଣାର ରାଜନୀତି ଚଳିବ ନାହିଁ ବୋଲି ଶାହା କହିଛନ୍ତି। ରାହୁଲଙ୍କ ଠାରୁ ସୋନିଆଙ୍କ ପର୍ଯ୍ୟନ୍ତ ସମସ୍ତେ ମୋଦିଙ୍କ ମାଙ୍କୁ ଗାଳି ଦେଇଛନ୍ତି। ଏଥିଲାଗି ରାହୁଲଙ୍କୁ କ୍ଷମା ମାଗିବାକୁ ପଡ଼ିବ ବୋଲି ଶାହା କହିଛନ୍ତି। ଏଭଳି ଘୃଣାର ରାଜନୀତି କରି କଂଗ୍ରେସ ଲୋକଙ୍କ ବିଶ୍ୱାସ ଜିତିପାରିବ ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ତ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ନେଇକି ଗାଳି ଦେବା ଯେଉଁ ପ୍ରସଙ୍ଗ ରହିଥିଲା, ସେଥିରେ ବଡ଼ କଥା କହିଛନ୍ତି।
ପ୍ରତି ପରିବାର ତିନିଟି ସନ୍ତାନ ଜନ୍ମ କରନ୍ତୁ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କର ଥ୍ରୀ ଚାଇଲ୍ଡ ଫର୍ମୁଲା। ଆରଏସ୍ଏସ୍ ଶତାବ୍ଦୀ ସମାରୋହ ପୂର୍ବରୁ ଏକ ତିନିଦିନିଆ ପ୍ରବୋଧନ କାର୍ଯ୍ୟକ୍ରମରେ ଭାଗବତ ଦେଇଛନ୍ତି ବଡ଼ ପରାମର୍ଶ। ସେ କହିଛନ୍ତି, ପ୍ରତି ପରିବାର ଅନ୍ୟୁନ ତିନିଟି ସନ୍ତାନ ଜନ୍ମ କରିବା ଉଚିତ। ଶିଶୁ ଜନ୍ମହାର 3 ଠାରୁ କମ୍ ହେଲେ ସମାଜ ପଛେଇଯାଏ। ଜନସଂଖ୍ୟା ନିୟନ୍ତ୍ରିତ ହେଉ, ପର୍ଯ୍ୟାପ୍ତ ବି ହେଉ ବୋଲି କହିଛନ୍ତି ଭାଗବତ। ସେହିଭଳି ସେ ଆହୁରି ମଧ୍ୟ କହିଛନ୍ତି ଯେ 2002ର ଜନସଂଖ୍ୟା ନୀତି ଅନୁସାରେ ପ୍ରଜନନ ହାର 2.1 ଥିଲା। ଏହା ସର୍ବନିମ୍ନ। ପ୍ରଜନନ ହାର କମ୍ ହେଲେ ଅସ୍ତିତ୍ୱ ସଙ୍କଟ ଦେଖାଦେଇପାରେ। ପ୍ରତି ଦମ୍ପତି ସର୍ବନିମ୍ନ ତିନିଟି ସନ୍ତାନଙ୍କୁ ଜନ୍ମ ଦେବା ଉଚିତ। 3ରୁ ପ୍ରଜନନ ହାର କମ୍ ହେଲେ ସମାଜ ନିଶ୍ଚିହ୍ନ ହୋଇଯିବ। ଭାରତରେ ଏକ ସୁବିଚାରିତ ଜନସଂଖ୍ୟା ନୀତିର ଆବଶ୍ୟକତା ରହିଛି। ଜନସଂଖ୍ୟା ଅସନ୍ତୁଳନ ଯୋଗୁଁ ବିଭାଜନ ସୃଷ୍ଟି ହୋଇପାରେ। ଏହା ଭୂ ରାଜନୈତିକ ସମସ୍ୟା ସୃଷ୍ଟି କରିପାରେ। ସାମାଜିକ ଓ ଆଞ୍ଚଳିକ ସ୍ଥିତି ଉପରେ ଏହାର ପ୍ରଭାବ ପଡ଼ିପାରେ। ବ୍ୟାପକ, ନିରପେକ୍ଷ ଏବଂ ସାର୍ବଜନୀନ ଜନସଂଖ୍ୟା ନୀତି ହେଉ, ସବୁ ସମୁଦାୟ ପାଇଁ ଲାଗୁ ହେଲା ଭଳି ଜନସଂଖ୍ୟା ନୀତି ଆବଶ୍ୟକ ବୋଲି କହିଛନ୍ତି ମୋହନ ଭାଗବତ। 75 ବର୍ଷ ବୟସ ହେଲେ ରାଜନେତାଙ୍କୁ ପଦ ଛାଡ଼ିଦେବା ଆବଶ୍ୟକ କି ନାହିଁ, ତାହାର ଉତ୍ତର ରଖିଛନ୍ତି ମୋହନ ଭାଗବତ। ସେ କହିଛନ୍ତି, ମୁଁ କେବେ ବି କହିନାହିଁ କି ମୋତେ ପଦ ଛାଡ଼ିବା ଦରକାର କି ଅନ୍ୟ କାହାକୁ ପଦ ଛାଡ଼ିବା ଦରକାର। ଅବସର ନେବାର ବୟସ 75 ନୁହେଁ ବୋଲି କହିଛନ୍ତି ମୋହନ ଭାଗବତ। ପଦ ଛାଡ଼ିବା ପାଇଁ କୌଣସି ବୟସ ସ୍ଥିର ନଥାଏ। ଯେବେ ସଂଘ କହିବ ସେବେ ପଦ ଛାଡ଼ିଦେବେ ବୋଲି କହିଛନ୍ତି ଭାଗବତ। ସେପ୍ଟେମ୍ବର 7କୁ ମୋହନ ଭାଗବତ 75 ବର୍ଷରେ ପଦାର୍ପଣ କରିବେ। ଏଣୁ ପଦ ଛାଡ଼ିବେ କି ବୋଲି ପ୍ରଶ୍ନର ଏଭଳି କହିଛନ୍ତି ଭାଗବତ। ସଂଘରେ ଆମମାନଙ୍କୁ ସବୁବେଳେ କାମ ଦିଆଯାଇଥାଏ। ଆମେ ଚାହୁଁ କି ନ ଚାହୁଁ ତାହା ସଂଘ ଦେଖେ ନାହିଁ। ଯଦି ମୋତେ 80 ବର୍ଷ ବେଳେ ଶାଖା ସଞ୍ଚାଳନ କରିବା ପାଇଁ ବି କୁହାଯିବ, ତେବେ ମୋତେ କରିବାକୁ ପଡ଼ିବ। ଆମେ ସେଇଆ କରୁ ଯାହା ସଂଘ କହିଥାଏ ବୋଲି ଭାଗବତ କହିଛନ୍ତି। ବ୍ରାହ୍ମଣୀ ନଦୀରେ ତୃତୀୟ ବନ୍ୟା ଆସିଛି। ବ୍ରାହ୍ମଣୀର ବଢ଼ି ପାଣିରେ କେନ୍ଦ୍ରାପଡ଼ା ଜିଲ୍ଲା ଧୋୟା ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ବ୍ଲକର ଧୋୟା ଅଞ୍ଚଳ ଜଳମଗ୍ନ ହୋଇଛି। କେଉଁଠି ରାସ୍ତାରେ ପାଣି ତ କେଉଁଠି ଘର ଚାରିପଟେ ପାଣି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣି ଘେରରେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକେ। ପ୍ରାୟ 50ରୁ ଅଧିକ ଗାଁ ଏବେ ପାଣି ଘେରରେ। କିଛି ଗାଁରେ ଲୋକମାନେ ଦେଶୀ ଡଙ୍ଗାରେ ଯାଆସ କରୁଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଗାଁ ଗଣ୍ଡାରେ ପ୍ରଶାସନ ପକ୍ଷରୁ ରିଲିଫ ପହଞ୍ଚି ପାରିନାହିଁ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ଉଦ୍ଧାର କରାଯାଇଛି ଯୁବକଙ୍କ ମୃତଦେହ। ଏ ଘଟଣା ଜଣାପଡ଼ିବା ପରେ କଲୋନୀରେ ଆଲୋଡ଼ନ ଖେଳିଯାଇଥିବା ବେଳେ ଲୋକେ ରୁଣ୍ଡ ହୋଇଯାଇଥିଲେ। ତେବେ ସାଂଘାତିକ କଥା ହେଲା, ଏହି ଭିଡ଼ ଭିତରେ ଯୁବକଙ୍କ ପାଖକୁ ଏକ ମୋବାଇଲ ନେଇ ଛୁ ମାରିଛନ୍ତି ଦୁଇ ଯୁବତୀ। ସିସିଟିଭିରେ ସମ୍ପୃକ୍ତ ଦୁଇ ଯୁବତୀ ସ୍କୁଟି ନେଇ ପଳାଇ ଯାଉଥିବା ଦେଖିବାକୁ ମିଳିଛି। କିଏ ସେହି ଦୁଇ ଯୁବତୀ ଏବଂ ମୃତ ଯୁବକଙ୍କ ସହିତ ସେମାନଙ୍କର ସମ୍ପର୍କ କ'ଣ, କାହିଁକି ସେମାନେ ଯୁବକଙ୍କର ମୋବାଇଲ ନେଇ ପଳାଇଲେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବା ବେଳେ ପୋଲିସ ଦୁଇ ଯୁବତୀଙ୍କୁ ଖୋଜୁଛି। ଯୁବକଙ୍କ ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ବଡ଼ଗଡ଼ ଥାନା ପୋଲିସ ଘଟଣାର ଛାନଭିନ ଚଳାଇଛି। ଆମେରିକାର ଟାରିଫ ଧମକକୁ ଭାରତର ବେଖାତିର। ରୁଷିଆର ଦୁଇଗୁଣା ତେଲ କିଣିବ ଭାରତ। ରୁଷିଆରୁ ତେଲ କ୍ରୟ ଜାରି ରଖିଥିବା ଭାରତ ଏଣିକି ପୂର୍ବାପେକ୍ଷା ଅଧିକ ଦୁଇଗୁଣା ତେଲ ରୁଷିଆଠାରୁ କ୍ରୟ କରିବ। ଆସନ୍ତା ସେପ୍ଟେମ୍ବର ମାସରେ ଭାରତ ରୁଷିଆଠାରୁ 10ରୁ 20% ଅଧିକ ତେଲ କ୍ରୟ କରିବ। ଭାରତର ତୈଳ କମ୍ପାନୀଗୁଡ଼ିକୁ ଏଥିପାଇଁ ରୁଷିଆ ରିହାତି ଦେବ ବୋଲି କହିଛି। ତେବେ 5% ଡିସ୍କାଉଣ୍ଟ ତଥା ବ୍ୟାରେଲ ପିଛା 2ରୁ 3 ଡଲାର ଅର୍ଥ ରିହାତି ଦେବ ରୁଷିଆ। ପୂର୍ବରୁ ଭାରତ ରୁଷିଆଠାରୁ ଦିନକୁ 1.5ରୁ 1.6 ମିଲିୟନ ବ୍ୟାରେଲ ତେଲ କ୍ରୟ କରୁଥିଲା, ଯାହା ସେପ୍ଟେମ୍ବର ମାସରେ 1,50,000ରୁ 3 ଲକ୍ଷ ବ୍ୟାରେଲରେ ପହଞ୍ଚିବ। ରୁଷିଆରୁ ଭାରତ ତେଲ କିଣୁଥିବାରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଥିଲେ। ହେଲେ ଭାରତ ଟ୍ରମ୍ପଙ୍କର ଏହି ଟାରିଫ ଚାପରେ ନଇଁଯାଇ ନାହିଁ, ବରଂ ପୂର୍ବାପେକ୍ଷା ରୁଷିଆଠାରୁ ଅଧିକ ତେଲ କିଣିବାକୁ ଯାଉଛି, ଯାହା ଟ୍ରମ୍ପ ପ୍ରଶାସନ ପ୍ରତି ଶକ୍ତ ଚାପୁଡ଼ା ସଦୃଶ ହୋଇଛି। କବିସୂର୍ଯ୍ୟନଗର ବିଧାୟକଙ୍କୁ ନୋଟିସ୍। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବିଧାୟକଙ୍କୁ ନୋଟିସ୍। ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନାଁରେ ନୋଟିସ୍। ବିଧାୟକଙ୍କ ନାଁରେ ବେଆଇନ କୋଠା ଅଛି, କୋଠା ଭାଙ୍ଗିବାକୁ ଆସୁଛି ଗୋଆ ପ୍ରଶାସନ ନୋଟିସ୍। ଗୋଆର ଭେରେନା ପଞ୍ଚାୟତରେ ପ୍ରତାପଙ୍କ ନାଁରେ ଅଛି 5 ମହଲା କୋଠା। ଗୋଆରେ ପ୍ରତାପଙ୍କର କୋଠା ରହିଥିବା ବେଳେ ଏନେଇ ସତ୍ୟପାଠରେ ଦର୍ଶାଯାଇ ନଥିବା ନେଇ ଅଭିଯୋଗ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି କୋଦଳା ଥାନା କାଳିମେଘି ଗାଁର ସଚେତନ ନାଗରିକ ବିଶ୍ୱମିତ୍ର ତ୍ରିପାଠୀ। ଆସନ୍ତା 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହାକୁ ନେଇ ଶୁଭ ଅଶୁଭ ଗଣନା କରୁଛନ୍ତି ଜ୍ୟୋତିର୍ବିଦମାନେ। ଆସନ୍ତା ସେପ୍ଟେମ୍ବର 7 ତାରିଖ ତଥା ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ପଡ଼ୁଛି।
ଏହି ଦୁଇଟି ଯାକ ଚନ୍ଦ୍ରଗ୍ରହଣ ବଡ଼ ବଡ଼ ପର୍ବ ତଥା ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ତିଥିରେ ପଡ଼ୁଛି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଜ୍ୟୋତିଷ ରାଜପଣ୍ଡିତ ଶିବନାରାୟଣ ମହାପାତ୍ର ଗଣନା କରି କହିଛନ୍ତି ଯେ 6 ମାସ ବ୍ୟବଧାନରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବା ରାଜ୍ୟକୁ ଅଶୁଭ ବେଳା ରହିଛି। ଯେମିତିକି ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଓଡ଼ିଶା। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମା ତଥା ଭାଗବତ ଜନ୍ମରେ ପଡ଼ୁଛି ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଦିନ ଚନ୍ଦ୍ରଗ୍ରହଣ ହେଉଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏ ଚନ୍ଦ୍ରଗ୍ରହଣ ପୁରୀରେ ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ରାତି 1ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଅନୁଷ୍ଠିତ ହେବ। ବନ ବିଭାଗକୁ ନାକେଦମ କଲାଣି ହାତୀପଲ। ହାତୀପଲ ନା ଜଙ୍ଗଲରେ ରହୁଛନ୍ତି ନା ଚାଷ ଜମିରେ। କେତେବେଳେ ରାସ୍ତା ପାର ହେଉଛନ୍ତି ତ କେତେବେଳେ ଚାଷ ଜମି ମୁହାଁ ହେଉଛନ୍ତି। 2 ଦିନ ହେଲା ହାତୀକୁ ଘୋଡ଼ାଇବାରେ ନାକେଦମ ହେଲାଣି ଆଠଗଡ଼ ବନ ବିଭାଗ। ହାତୀପଲ ଏବେ ଖୁଣ୍ଟୁଣି ବନାଞ୍ଚଳ ବ୍ରାହ୍ମଣବସ୍ତ ଜଙ୍ଗଲରେ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହାତୀ ମଣିଷ ଲଢ଼େଇ ରୋକିବା ଏବଂ ହାତୀଙ୍କର ସୁରକ୍ଷା ପାଇଁ ବନ ବିଭାଗର ଦୁଇଟି ଟିମ୍ ହାତୀଙ୍କୁ ତୀକ୍ଷ୍ଣ ନଜର ରଖିଥିବା ଖୁଣ୍ଟୁଣି ରେଞ୍ଜର ନୀଳମାଧବ ସାହୁ ସୂଚନା ଦେଇଛନ୍ତି। ଦିନେଶ ପଟ୍ଟନାୟକଙ୍କୁ ନୂଆ ନିଯୁକ୍ତି। ଓଡ଼ିଆ ଆଇଏଫ୍ଏସ୍ ଅଫିସର ଦିନେଶ ପଟ୍ଟନାୟକଙ୍କୁ ନୂଆ ନିଯୁକ୍ତି। କାନାଡ଼ାରେ ଭାରତର ହାଇ କମିଶନର ହେଲେ ଦିନେଶ। 1990 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର ଦିନେଶ 30 ବର୍ଷର କ୍ୟାରିୟରରେ କମ୍ବୋଡିଆ, ଲଣ୍ଡନ, ସ୍ପେନ୍ରେ କାମ, ଜେନେଭା, ଢାକା, ବେଜିଂ, ଭିଏତନାମରେ ବି କାମ କରିଛନ୍ତି ଦିନେଶ। ଓଡ଼ିଶାର ପର୍ବପର୍ବାଣୀ କେମିତି ପାଳନ ହେଉଛି, ରାଜ୍ୟପାଳ ହରିବାବୁ କୁମ୍ଭମପତି ପହଞ୍ଚିଥିଲେ ପୁରୁଣା ଐତିହ୍ୟ ଗାଁ ଭୁବନେଶ୍ୱର ବଡ଼ଗଡ଼ ଗଣେଶ ପୂଜା ମଣ୍ଡପରେ। ସେଠାରେ ଭକ୍ତଙ୍କ ମଧ୍ୟରେ ଦର୍ଶନ କରିବା ସହିତ ଗଣେଶ ମୂର୍ତ୍ତି ବିଷୟରେ ପଚାରି ବୁଝିଥିଲେ। ବଡ଼ଗଡ଼ ଗଣେଶ ଭୁବନେଶ୍ୱର ସବୁଠାରୁ ଉଚ୍ଚତା 61 ଫୁଟର ଗଣେଶ ଦେଖିବାକୁ ବିଧାୟକ ବାବୁ ସିଂ ମଧ୍ୟ ପଚାରିଥିଲେ। କିପରି ଏତେ ଉଚ୍ଚତାର ଗଜାନନଙ୍କୁ ତିଆରି କରାଯାଇଛି, ତାହା ସହିତ ମୂଷକ ଦେବଙ୍କର ମୂର୍ତ୍ତି ବିଷୟରେ ମଧ୍ୟ ପଚାରି ବୁଝିଥିଲେ ରାଜ୍ୟପାଳ। ଖଚାଖଚ ଭିଡ଼ ଭିତରେ ଶାନ୍ତି ଶୃଙ୍ଖଳାର ସହିତ ରାଜ୍ୟପାଳଙ୍କୁ ସମସ୍ତ ଭକ୍ତ ପାଛୋଟି ନେଇ ଦର୍ଶନ କରାଇଥିଲେ। ରାଜଧାନୀରେ ଏକାମ୍ର ରାଜା ମହୋତ୍ସବର ସାଂସ୍କୃତିକ ଆସର। ଗୋଟିଏ ମଞ୍ଚରେ ସାଂସଦ ଦେବାଶିଷ ସାମନ୍ତରାୟ, ଅଶୋକ ପଣ୍ଡା, ମନ୍ମଥ ରାଉତରାୟ, ସୁଲୋଚନା ଦାସ ଓ ଗଣେଶ ପୂଜା ପରେ ବଢ଼େଇବାଙ୍କ ଛକରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଭଜନ ସହିତ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିଙ୍କୁ ଏକାମ୍ର ରାଜା ମହୋତ୍ସବ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଦେବାଶିଷ ସାମନ୍ତରାୟ କହିଥିଲେ କି ବଡ଼ ଭାଇ ଅଶୋକ ପଣ୍ଡାଙ୍କ ଡାକରାରେ ମୁଁ ଆସିଛି। ବଢ଼େଇବାଙ୍କ ଛକରେ ଏହା ଏକ ବଡ଼ ଆୟୋଜନ, ସୁନ୍ଦର ଆୟୋଜନ ହୋଇଥିବାରୁ ଆୟୋଜକ ଏବଂ ଅଶୋକ ପଣ୍ଡାଙ୍କୁ ଧନ୍ୟବାଦ। କେନ୍ଦ୍ରାଞ୍ଚଳ ଡିଆଇଜି ଭାବରେ କାର୍ଯ୍ୟଭାର ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ନାୟକ। ଆଜି ସକାଳୁ ପୁରୀ ଆସି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରିଥିଲେ। ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ହେଉ କି ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ସବୁ ଦିଗ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସତ୍ୟଜିତ। ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସହିତ ବିଭିନ୍ନ ଯାନିଯାତ୍ରା ଦର୍ଶନ ବ୍ୟବସ୍ଥା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହିଭଳି ସମସ୍ତ ଚ୍ୟାଲେଞ୍ଜକୁ ସଠିକ୍ ଭାବରେ ମୁକାବିଲା କରିବା ପାଇଁ ପୋଲିସ ପ୍ରସ୍ତୁତ ବୋଲି କହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ବେଶ ଆନନ୍ଦିତ ବୋଲି କହିଛନ୍ତି ଡିଆଇଜି। ଶ୍ରୀମନ୍ଦିର ସମ୍ମୁଖରେ ପୁରୀ ଏସ୍ପି ପ୍ରତୀକ ସିଂ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରି ନୂଆ ଡିଆଇଜିଙ୍କୁ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ସିକିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ଆଜି ସକାଳେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପୁରୀ ଏସ୍ପି, ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରେ ବଟଗଣେଶ, ମହାଲକ୍ଷ୍ମୀ, ମା ବିମଳାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଆଉ ବହୁତ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଭାବବିହ୍ୱଳ ହେବା ସହିତ ସିକିମବାସୀ ଏବଂ ଦେଶର ମଙ୍ଗଳ ସହିତ ସିକିମ ଜନତାଙ୍କର ମଙ୍ଗଳ କାମନା ମଧ୍ୟ କରିଛନ୍ତି। ଗାଁକୁ ଭଲ ରାସ୍ତା ନଥିବାରୁ ପଶି ପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଖଟିଆରେ ଶବକୁ ବୋହିଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅଞ୍ଚଳରୁ ଆସିଛି ଏଭଳି ଚିତ୍ର। କାଦୁଅ ରାସ୍ତା ପାଇଁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ଗାଁଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅଟକି ରହିଲା ଆମ୍ବୁଲାନ୍ସ। ଫଳରେ ଏକ ଖଟିଆରେ ଭାରା କରି ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ପଶି ମୃତଦେହକୁ ବୋହି ଆଣିଥିଲେ ଗ୍ରାମବାସୀ। କାନ୍ଦ ବୋବାଳିରେ ରାସ୍ତା ଫାଟି ପଡୁଥିବା ବେଳେ ଶବକୁ କାଦୁଅରେ ପଶି ଭାରା କରି ନେଇଥିଲେ ଗ୍ରାମବାସୀ। ସରକାରଙ୍କର ମାଳାମାଳ ଯୋଜନା ସତ୍ତ୍ୱେ ଗାଁକୁ ରାସ୍ତା ନିର୍ମାଣ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏ ରାସ୍ତା ଉପରେ ଦଦରା, କାଣିପୋଖରୀ, ଦୁନ୍ଦୁଗାଡ଼ିଆ, ବଡ଼ ଶିଖରପଙ୍ଗା ଏବଂ ପୁଟୁଙ୍ଗି ଆଦି ଗ୍ରାମବାସୀ ନିର୍ଭରଶୀଳ ଥିବାବେଳେ ବର୍ଷା ହେଲେ ଯାତାୟାତ ନିମନ୍ତେ ଏହି ରାସ୍ତା ବାଟ ଓଗାଳୁଛି। ଛତିଶଗଡ଼ ରାଜଧାନୀ ରାୟପୁରରେ ଲୋକାୟନ ସଭାଗୃହରେ ମହାନଦୀର ସଙ୍କଟ ଓ ଜଳ ବିବାଦକୁ ନେଇ ଏକ ଗୋଲଟେବଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ, ନଦୀଘାଟ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଜଳ ବିରାଦରୀର ମିଳିତ ପ୍ରୟାସ।